ସାରା ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କ ରଥଯାତ୍ରା ଉତ୍ସବ ଧୁମଧାମରେ ପାଳିତ ହୋଇଥିବା ବେଳେ ପ୍ରବଳ ଗରମକୁ ଖାତିର ନକରି ରଥଯାତ୍ରା ଓ ରଥଟଣାର ମଜା ଉଠାଉଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଭାତଛତ୍ର ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରବଳ ଗରମ ସତ୍ତ୍ୱେ ରଥଯାତ୍ରା ପାଳିତ ହୋଇଛି। ତେବେ ଏଠାରେ ଦୀର୍ଘ 23 ବର୍ଷ ଧରି ଗ୍ରାମର ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ସହାୟତାରେ ରୀତିନୀତି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ଓ ରଥଯାତ୍ରା ପାଳନ ହୋଇଆସୁଛି। ସକାଳୁ ତିନି ଠାକୁରଙ୍କ ନୀତିକାନ୍ତି ବେଶ୍ ଶ୍ରଦ୍ଧା ଓ ନିଷ୍ଠାର ସହ ପୂଜାରୀଙ୍କ ଦ୍ୱାରା ସମାପନ ପରେ ଅପରାହ୍ନରେ ତିନି ଠାକୁରଙ୍କୁ ପହଣ୍ଡି କରାଇ ରଥାରୂଢ଼ କରାଯାଇଥିଲା। ତାପରେ ଆବାଳ ବୃଦ୍ଧ ବନିତା ଜୟ ଜଗନ୍ନାଥଙ୍କ ନାମ ଧରି ରଥ ଟାଣିବା ସହିତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଯାଇଥିଲେ। ତେବେ ମହାପ୍ରଭୁଙ୍କ ଦର୍ଶନ ଓ ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସ୍ତ୍ରୀ ପୁରୁଷ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କ ମୁଖମଣ୍ଡଳରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଦିଲୀପ କୁମାର ଗିରି, ଆମ ଘର ଭାତଛତ୍ର। ଆଉ 2000 ମସିହାରୁ ହେଉଛି, ଆଜି 23 ବର୍ଷ ହେଲା। ଆଉ ଏ ବର୍ଷ ଗରମ ପାଇଁ ଟିକେ କମ୍ ଭିଡ଼ ରହୁଛି, ଆହୁରି ଭିଡ଼ ହୁଏ। ଆଉ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲ ହେଉଛି, ଆମର ଅସୁବିଧା କିଛି ହେଉନି। ଆଉ ସବୁ ଠିକ୍, ସବୁ ଠିକ୍ଠାକ୍ ଚାଲୁଛି, କୌଣସି ଅସୁବିଧା ନାହିଁ। ଆମର ପୋଲିସ ବି ସବୁ ଦେଇଛନ୍ତି ସମସ୍ତେ, ଆମ ଡ୍ରାଇଭର ସଂଘ ବି ପାଣି ପୁଣି ସବୁ ବ୍ୟବସ୍ଥା କରିଛନ୍ତି। ସବୁ ଦୃଷ୍ଟିରୁ ଠିକ୍ ଅଛି, ଆମର କିଛି ଅସୁବିଧା ହେଉନାହିଁ। ଖାଲି ସହଯୋଗ ଦରକାର ଠାକୁରଙ୍କର ଆଶୀର୍ବାଦରୁ। ଆଉ ହଁ, ଜଗନ୍ନାଥଙ୍କର କୃପା ଆଜ୍ଞା, ଏଟା ଜଗନ୍ନାଥଙ୍କର କୃପା, ଆମର କିଛି ନାହିଁ, ତାଙ୍କର ଠାକୁରଙ୍କ ଆଶୀର୍ବାଦ।
23 ବର୍ଷ ହେଲାଣି ରଥଯାତ୍ରା ହେଉଛି ଗ୍ରାମବାସୀଙ୍କ ସହଯୋଗରେ ଏବଂ ଜଗନ୍ନାଥଙ୍କର ବହୁତ ବହୁତ ଦୟା ଏବଂ ଶାନ୍ତି ଶୃଙ୍ଖଳା ସବୁ ବର୍ଷ ହେଉଛି। ଏ ବର୍ଷ ଟିକେ ଗରମ ପାଇଁ ଭିଡ଼ କମିଗଲା ଆଉ ପୋଲିସ ପ୍ରଶାସନଙ୍କର ସାହାଯ୍ୟ ରହୁଛି ଆଉ ଗ୍ରାମବାସୀଙ୍କର ବହୁତ ବହୁତ ସାହାଯ୍ୟ ରହୁଛି।
ମୁଁ ବିରଞ୍ଚି ନାରାୟଣ ନନ୍ଦ, ଭାତଛତ୍ର ଗ୍ରାମବାସୀ, ତତ୍ସହିତ ରାଇରଙ୍ଗପୁର ଓକିଲାତି କରେ। ରଥଯାତ୍ରା ବିଷୟରେ ତ ଏ ବର୍ଷ ମୁଁ ଭାବୁଛି ବହୁତ କମ୍। ଏହା ପୂର୍ବରୁ, କାହିଁକି ନା ଗରମ ବହୁତ ରହୁଛି, ତା ପୂର୍ବ ବର୍ଷ, ତା ଆଗ ବର୍ଷ ପ୍ରବଳ ଭିଡ଼ ହେଇଥିଲା, ଯାହାକି ଆମକୁ ବହୁତ ପ୍ରୋବ୍ଲେମ୍ ବି ସଲ୍ଭ କରତେ ପଡ଼େ। ଯାହା ହଉ, ପ୍ରଶାସନିକ ବାଲା ଆମକୁ ବହୁତ ସହଯୋଗ କରିଛନ୍ତି, ଗାଁରୁ ଆମର କମିଟି ପିଲା ବହୁତ ସହଯୋଗ କରିଛନ୍ତି। ତେଣୁକି ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସହଯୋଗ କରିକି ଆମ ରଥଯାତ୍ରା ଏଇଭଳିଆ ଚାଲିଥାଉ ପ୍ରତ୍ୟେକ ବର୍ଷ।
ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.